ମୋର ଯଦି କିଛି ହେଇଯାଏ, ଯାହାକି ମୋ ଜୀବନ ଯଦି ବି ଯାଏ, ଏ ମୋର ଗଲା ପରେ ଏ ବାଲିଆପାଳର ଥାନା IIC sir ଦାୟୀ ରହିବେ।
ବାଲିଆପାଳ ଥାନା ଜମ୍ଭୀରାଇ ଗ୍ରାମରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଗଣ୍ଡଗୋଳ। ସ୍ତ୍ରୀକୁ ଛୁରାରେ ଆକ୍ରମଣ କଲା ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ହେଲା ଫେରାର। ସମ୍ପର୍କୀୟ ଭାଇ ପ୍ରତାପପୁର ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇଲେ। ସୂଚନା ଅନୁସାରେ, ସାତ ଜନ୍ମକୁ ଅଗ୍ନି ସମ୍ମୁଖରେ ସାକ୍ଷୀ ରଖି ବୈବାହିକ ଜୀବନରେ ବାନ୍ଧି ହୋଇଥିଲେ ବାଲିଆପାଳ ଥାନା ଜମ୍ଭୀରାଇ ଗ୍ରାମର ଟୁନା ବର ଓ ସ୍ତ୍ରୀ ଲକ୍ଷ୍ମୀଶ୍ରୀ ବର। ବାହାଘର ଏକ ବର୍ଷ ପରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ହେଉଥିଲା। ଗତକାଲି କୌଣସି ଏକ କଥାକୁ ନେଇ ସ୍ୱାମୀ ସାଜିଲା ସୈତାନ। ସ୍ୱାମୀ ଟୁନା ସ୍ତ୍ରୀକୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ ଏବଂ ଘରେ ଥିବା ଏକ ଧାରୁଆ ଛୁରୀ ଆଣି ସ୍ତ୍ରୀକୁ ମାରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ସ୍ତ୍ରୀର ହାତରେ ଗଭୀର କ୍ଷତ ହୋଇଥିଲା। ସମ୍ପର୍କୀୟ ଲୋକେ ମହିଳାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନେଇ ଯାଇ ଚିକିତ୍ସା କରାଇଥିଲେ। ଏ ସମ୍ପର୍କରେ ବାଲିଆପାଳ ଥାନାରେ ମହିଳା ଜଣକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ତୁମ ନାଁଟା କହିବେ ଟିକେ?
ମୋ ନାଁ ଲକ୍ଷ୍ମୀଶ୍ରୀ ବର।
ଘର କୋଉଠି?
ଜମ୍ଭୀରାଇ।
କ'ଣ ହେଇଛି? ଆପଣ ଆସି ଥାନାକୁ ଆସିଛନ୍ତି, କ'ଣ ହେଇଛି?
ଆଜ୍ଞା, ମୁଁ ଡିସେମ୍ବର 8 ତାରିଖ ଦିନ ଆମର ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଇଥିଲା। ଆସିକି ଥାନାରେ ଏଫଆଇଆର୍ ଦେଇଥିଲି।
ସ୍ୱାମୀଙ୍କ ନାଁ କ'ଣ?
ସ୍ୱାମୀଙ୍କ ନାଁ ହେଲା ଟୁନା ବର। ଏଫଆଇଆର୍ ଦେଇଥିଲି, ସେମାନେ ତଦନ୍ତ କରିକି କହିଲେ ଇନକ୍ୱାରି ଆମେ କରିବା, ତାପରେ ଜଣେଇବା। ଏପର୍ଯ୍ୟନ୍ତ ମୋ କଥା କିଛି ଶୁଣୁନାହାନ୍ତି। ଗତକାଲି ଦିନ 1:30 ବେଳେ ମୋ ସ୍ୱାମୀ, ମୋ ଯା, ମୋ ଦିଅର ସମସ୍ତେ ମୋତେ ଧାରୁଆ ଛୁରୀରେ ମର୍ଡ଼ର ଆତ୍ମ ଚେଷ୍ଟା ଉଦ୍ୟମ କରିଥିଲେ। ମୁଁ ପ୍ରାଣ ବିକଳରେ ମାନେ ନିଜକୁ ବଞ୍ଚେଇ ପଡ଼ିଶା ଘରର ଆଶ୍ରୟ ନେଇଥିଲି। ସେଠି ତାଙ୍କ ଫୋନ୍ରୁ ଯାଇକି ମୋ ମାମୁଁ ଘରକୁ ଫୋନ୍ କଲି। ମୋ ମାମୁଁ ଘରୁ ମୋ ସାନ ମୋ ମାମୁଁର ପୁଅ ଆସି ମୋତେ ସେଠାରୁ ନେଇ ମେଡ଼ିକାଲରେ ଆସି ମୋତେ ଡାକ୍ତର ପାଖରେ ଚିକିତ୍ସା କରି ଆଣିକି ଥାନାକୁ ନେଇକି ଆସିଲେ। ଆମେ ରାତି 10ଟାରୁ ଏଫଆଇଆର୍ ଦେଇକି ଗଲୁଣି, ଏତେ ପର୍ଯ୍ୟନ୍ତ ଏଫଆଇଆର୍ ରେଜିଷ୍ଟ୍ରେସନ୍ ଆମର ହେଉନାହିଁ କି ଆମ କଥା କିଛି ଶୁଣୁନାହାନ୍ତି। ମୋର ଯଦି କିଛି ହେଇଯାଏ, ଯାହାକି ମୋ ଜୀବନ ଯଦି ବି ଯାଏ, ଏ ମୋର ଗଲା ପରେ ଏ ବାଲିଆପାଳର ଥାନା IIC sir ଦାୟୀ ରହିବେ। କାହିଁକି ନା ଗୋଟେ ଦୋଷୀକି ମାନେ ନ୍ୟାୟ ଦେଇପାରୁନାହାନ୍ତି ନା ଦୋଷୀକି ଧରି ପାରୁନାହାନ୍ତି। ଯାହାକି ସେ ପଇସାର ବଳରେ ସେ ସମସ୍ତଙ୍କୁ କିଣି ରଖିଛି ତା ପକେଟର। ଯାହାକି ଏଠି ନାରୀ ନିର୍ଯାତନା ବହୁତ ବଢ଼ି ବଢ଼ି ଚାଲିଛି। ହେଲା, ଆଜି ମୋର ହେଲା, କାଲିକି କାହାର ହେବ?
କ'ଣ ଦାବି ରଖୁଛନ୍ତି?
ଦାବି ମୋତେ ନ୍ୟାୟ ଦରକାର।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।